ସୁନ୍ଦରଗଡ଼ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 7କୁ ବୃଦ୍ଧି, ଆଉ 4 ଜଣ ଆହତ ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ହେମଗିରି ଥାନା ଗୟକନପାଲି ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ହୋଇଛି। ଟ୍ରଲରକୁ ପଛପଟୁ ଧକ୍କା ଦେଇଛି ଟାଟା ମ୍ୟାଜିକ୍। ବିଳମ୍ବିତ ରାତି 2ଟାରୁ 2:30 ଭିତରେ ଦୁର୍ଘଟଣା ହୋଇଥିବା ଜଣାପଡ଼ିଛି। କୀର୍ତ୍ତନ ସାରି ଫେରୁଥିବା ବେଳେ ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ଛତିଶଗଡ଼ ଚକାବାହାଲକୁ ହେମଗିରି ଥାନା କଣ୍ଡାଧୁଡ଼ା ସମରପିଣ୍ଡା ଅଞ୍ଚଳରୁ 10 ଜଣ କୀର୍ତ୍ତନ ମଣ୍ଡଳୀ ଏକ ଶ୍ରାଦ୍ଧ ଘରକୁ କୀର୍ତ୍ତନ କରିବା ପାଇଁ ଯାଇଥିଲେ। ପରେ ବାପାର ଶ୍ରାଦ୍ଧ ଥିଲା। କୀର୍ତ୍ତନ ସରି ଆସିଲା ପରେ ସମସ୍ତ କୀର୍ତ୍ତନ ମଣ୍ଡଳୀଙ୍କୁ ନିଜ ମାରୁତି ଭ୍ୟାନ୍ରେ ପୁଅ ନିଜେ ଚଲାଇ ଘରକୁ ଆଣି ଛାଡ଼ୁଥିବା ଅବସ୍ଥାରେ ଦୁର୍ଘଟଣା ହୋଇଛି। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଉତ୍ତ୍ୟକ୍ତ ଲୋକେ ମୃତଦେହ ରଖି ରାସ୍ତାରୋକ ଅବରୋଧ କରିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଦେବାଶିଷ। ଦେବାଶିଷ, ଟିକେ ଦୁର୍ଘଟଣା ବାବଦରେ ସବିଶେଷ ତଥ୍ୟ ଦେବେ। ବର୍ତ୍ତମାନ ଉତ୍ତେଜନା କମିଲାଣି ନା ନାହିଁ? କିଭଳି ଭାବେ ଘଟିଲା ଦୁର୍ଘଟଣା? କାରଣ 7 ଜଣଙ୍କ ମୃତ୍ୟୁ, 4 ଆହତ।
ନିହାତି ଭାବରେ ସ୍ୱସ୍ତିକା, ଦେଖନ୍ତୁ, ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବର୍ତ୍ତମାନ ଯଦି କହିବା, ଯୋଉ ଗୈତନପାଲି ଗାଁ ରହିଛି ଏବଂ ଯୋଉ ଏମସିଏଲ ରୁ ଟପରିଆକୁ ଯୋଉ କୋଇଲା ପରିବହନ ହୁଏ, ସେ ରାସ୍ତା ଗୈତନପାଲିରେ ଏ ରାସ୍ତାରୋକ ବର୍ତ୍ତମାନ ଚାଲିଛି। ଲୋକଙ୍କ ଭିତରେ ଉତ୍ତେଜନା ଦେଖାଦେଇଛି ଏବଂ ଶବକୁ ରଖିକି ଏ ରାସ୍ତାରୋକ କରାଯାଉଛି। ଏବଂ ଗୋଟିଏ କଥା କୁହାଯାଉଛି, ଯେ ପର୍ଯ୍ୟନ୍ତ ପ୍ରକୃତ ସମାଧାନର ରାସ୍ତା ନ ବାହାରେ, ଯେ ପର୍ଯ୍ୟନ୍ତ ଲୋକେ କ୍ଷତିପୂରଣ ଦାବି ଏଠି କରୁନାହାନ୍ତି। ଏଠି ଦାବି କରୁଛନ୍ତି ଗାଁ ରାସ୍ତାରେ, ଯୋଉ ପିଡବ୍ଲ୍ୟୁଡି ରାସ୍ତାରେ କୋଇଲା ପରିବହନକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉ ଏବଂ ସେ ଦାବି ନେଇକି ଏଇ ବର୍ତ୍ତମାନ ରାସ୍ତାରୋକ ଚାଲିଛି। ରାସ୍ତାରେ 7ଟି ଶବ ରଖିକି ଲୋକେ, ତାଙ୍କ ପରିବାର ଲୋକ ଏବଂ ଗ୍ରାମବାସୀ ସେଠି ଏଇ ରାସ୍ତାରୋକ କରୁଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ପୋଲିସ ପହଞ୍ଚି ସେଠି ଆଇନ ଶୃଙ୍ଖଳା ପରିସ୍ଥିତିକୁ ଜଗିଛି ଏବଂ ଘଟଣା ତଦନ୍ତ କରୁଛି। ତ ନିହାତି ଭାବରେ ଦେଖନ୍ତୁ, ଗତକାଲି ପାଖାପାଖି ରାତି 2ଟାରୁ 2:30ର ଏ ଘଟଣା ରହିଛି। ଯେତେବେଳେ ନିକଟସ୍ଥ ଛତିଶଗଡ଼ର ଚକାବାହାଲ ଯୋଉ ଗାଁ ରହିଛି, ସେ ଗାଁରେ ଯୋଉ ଜଣେ ବ୍ୟକ୍ତି ରହିଥିଲେ, ଯିଏ ଏଠି ମାରୁତି ଭ୍ୟାନର ଡ୍ରାଇଭର ଥିଲେ, ତାଙ୍କ ବାପାଙ୍କର କାଲି 12 ଦ୍ୱାଦଶ ଥିଲା ଏବଂ ସେଥିପାଇଁ ଶାନ୍ତି ପାଇଁ ସେ ଏଠି ନିକଟସ୍ଥ ଯୋଉ ଗାଁ ଗୁଡ଼ିକ ରହିଛି, ସେଠୁ କୀର୍ତ୍ତନ ଦଳ ମାନଙ୍କୁ ନେଇକି ତାଙ୍କ ଘରେ କୀର୍ତ୍ତନ କରେଇଥିଲେ ଏବଂ ଯଦି ବିଳମ୍ବିତ ରାତିରେ କୀର୍ତ୍ତନ ସରିଥିଲା, ସେ କୀର୍ତ୍ତନିଆ ମାନଙ୍କୁ ତାଙ୍କ ଘରକୁ ଛାଡିବାକୁ ଆଣୁଥିଲେ। ସେଇ ସମୟରେ ଗୈତନପାଲି ରାସ୍ତାରେ ଏକ ଗାଡି ଖରାପ ହେଇଯାଇକି ରାସ୍ତା କଡ଼ରେ ରାସ୍ତା ଉପରେ ରହିଥିଲା ଏବଂ ସେ ତାକୁ ଦେଖିପାରିନଥିଲେ କିମ୍ବା ଭାରସାମ୍ୟ ହରେଇକି ସେ ଗାଡି ପଛପଟେ ପିଟିଥିଲେ। ଏତିକି ଜୋର ଶବ୍ଦ ଥିଲା, ଯୋଉ ଗାଁ ଲୋକ ବର୍ତ୍ତମାନ ଆମେ କଥା ହଉଥିଲୁ, ଏତେ ଜୋର ଭୟଙ୍କର ଶବ୍ଦ ଥିଲା କି ଗାଁ ଲୋକ ମଧ୍ୟ ସେଠି ଦୌଡ଼ିକି ଆସିଥିଲେ ସେ ଭୟଙ୍କର ଶବ୍ଦ ଶୁଣିକି। ଆଉ ଘଟଣାସ୍ଥଳରେ ହିଁ ଆମେ ଯଦି କହିବା, 5 ଜଣଙ୍କ ଜୀବନ ଚାଲି ଯାଇଥିଲା।
ଘଟଣାସ୍ଥଳରେ 5 ଜଣଙ୍କର ମୃତ୍ୟୁ ହେଇଥିଲା, ପରେ 2 ଜଣଙ୍କର ମୃତ୍ୟୁ, 7 ଜଣଙ୍କର ମୃତ୍ୟୁ, 4 ଜଣ ଆହତ ହୋଇଛନ୍ତି। ଏହି ଘଟଣାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ଦେବାଶିଷ, ଧନ୍ୟବାଦ ଅଧିକ ସୂଚନା ପାଇଁ।